ଭାରି ପଡ଼ିଲା ନକଲି ପୋଲିସ ପଠାଇବା। ପଦରୁ ସସ୍ପେଣ୍ଡ ହେଲେ ପୋଲିସ ଏସ୍ଆଇ ବାବୁ। ଏକ ଘରୋଇ ମାମଲା ଥାନାରେ ରୁଜୁ ହେବା ପରେ ତଦନ୍ତ କରିବାକୁ ଯାଇଥାନ୍ତେ ତଦନ୍ତକାରୀ ପୋଲିସ। ହେଲେ ନିଜେ ନଯାଇ ସରକାରୀ ବାଇକ୍ ଦେଇ ଅନ୍ୟ ଜଣେ ଯୁବକଙ୍କୁ ତଦନ୍ତ ପାଇଁ ପଠାଇଦେଲେ ପୋଲିସ ବାବୁ। କିଛି ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଏସ୍ଆଇ କାର୍ତ୍ତିକ ଜେନା କିଛି ଏପରି କାର୍ଯ୍ୟ କରି ନିଲମ୍ବନ ହୋଇଛନ୍ତି। ଏସ୍ଆଇ କାର୍ତ୍ତିକ ଜେନା ନିଜ କାମ କରିବାକୁ ଜଣେ ଅନ୍ୟ ଯୁବକକୁ ପଠାଇଥିଲେ, ଯାହାଙ୍କର ପୋଲିସ ବିଭାଗ ସହ କୌଣସି ସମ୍ପର୍କ ନାହିଁ। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ ବଳଭଦ୍ରପୁର ରସିକାବାଦ ଅଞ୍ଚଳରେ ଘରୋଇ ବିବାଦକୁ ନେଇ ଗ୍ରାମାଞ୍ଚଳ ଥାନାରେ ଦୁଇ ଜଣ ମହିଳା ଅଭିଯୋଗ ଆଣିଥିଲେ। ଏହି ଘଟଣାର ତଦନ୍ତକାରୀ ଅଧିକାରୀ ଭାବେ କାର୍ତ୍ତିକ ଜେନାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ହେଲେ ଏସ୍ଆଇ କାର୍ତ୍ତିକ ଅଭିଯୋଗକାରିଣୀଙ୍କୁ ଏକ ମୋବାଇଲ ନମ୍ବର ହ୍ୱାଟ୍ସଆପ୍ରେ ପଠାଇଥିଲେ। ମୋବାଇଲ ନମ୍ବରରେ ଯୋଗାଯୋଗ ପରେ ପୋଲିସ ବାବୁ ପଠାଯାଇଥିବା ଯୁବକ ଜଣକ ନିଜକୁ ପଣ୍ଡା ବାବୁ ବୋଲି ପରିଚୟ ଦେଇ ତଦନ୍ତ ପାଇଁ ପହଞ୍ଚିଥିଲେ। ଘଟଣାର ତଦନ୍ତ ଆରମ୍ଭ କରି ସ୍ଥାନୀୟ ଲୋକଙ୍କୁ ପଚରାଉଚରା ପରେ ଯୁବକ ଜଣକ ମାମଲା ନେଇ କିଛି ଟଙ୍କା ମାଗିଥିଲେ। ଏହାପରେ ସ୍ଥାନୀୟ ଲୋକଙ୍କୁ ସନ୍ଦେହ ହେବାରୁ ନକଲି ପୋଲିସ ପରିଚୟ ଦେଇଥିବା ଯୁବକଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଯୁବକ ଜଣକ ପୋଲିସ ନୁହନ୍ତି ବୋଲି ଚିହ୍ନଟ କରିବା ସହ ତଦନ୍ତ ଆରମ୍ଭ କରିବା ବେଳେ ଉକ୍ତ ଯୁବକ ଜଣକ ନେଇଥିବା ବାଇକ୍ଟି ପୋଲିସ ନାମରେ ଥିବା ଜଣାପଡ଼ିଥିଲା।
ଆମେ ଆଉ ଜାଣିନୁ ଯେ ଇଏ ପୋଲିସ ନୁହେଁ ବୋଲି। ଆମେ କେମିତି ଜାଣିବୁ? ଯେହେତୁ ଗୋଟେ ପୋଲିସ ଆଉ ଜଣେ ଷ୍ଟାଫ୍କୁ ପଠାଉଛନ୍ତି ବୋଲି ଆମ ମନରେ ବି ଡାଉଟ୍ ହେଲାନି। ଆମେ ଭାବିଲୁ ବୋଧେ ପୋଲିସ। ଦେଖିଲା ବେଳକୁ ଇଏ ପୋଲିସ ନାହିଁ। ଗାଁର ଯେତେବେଳେ ଇଏ ଯାଇକି ଇନଭେଷ୍ଟିଗେସନ୍ କଲେ, ଆମ ଗାଁର ଯିଏ ମୁଖିଆ ଅଛନ୍ତି ସେ ୟାଙ୍କୁ ପଚାରିଲେ, ଯଦି ତୁମେ ପୋଲିସ ହେଇଛ, ତୁମର I card କାହିଁ? ଇଏ I card ଆଉ ଦେଲେନି। ଇଏ କହିଲେ କି ମୋତେ ମୁଁ ଗୁଇନ୍ଦା ବିଭାଗର ଅଛି। ସେଇଠୁ କହିଲେ, ଗୁଇନ୍ଦା ବିଭାଗର ଯଦି ଅଛି, କିଛି ଡକୁମେଣ୍ଟ ଦେଖାଅ। ତାପରେ ସେଇଠୁ କିଛି ଡକୁମେଣ୍ଟ ଯେତେବେଳେ ନ ଦେଖିଲେ, ସେ ଗାଁର ସବୁ ଲୋକମାନେ କହିଲେ, ତୁମେ ବସ, ଆମେ ପୋଲିସ ଷ୍ଟେସନକୁ ଫୋନ୍ କରୁଛୁ, ଯଦି ତୁମେ ପୋଲିସ ହେଇଥିବ ତାହେଲେ ଭଲ କଥା। ଆଉ ଯେତେବେଳେ ପୋଲିସ ଷ୍ଟେସନକୁ ଫୋନ୍ କଲେ, ଇଏ କହିଲେ, ଇଏ ସାର୍ ପୋଲିସ କି, ଏଇ ଯେଉଁ ପଣ୍ଡା ବାବୁ? ଇଏ କହିଲେ, ନା, ଇଏ କୌଣସି ପୋଲିସ ଫୋଲିସ ନୁହନ୍ତି, ଏମିତି ନକଲିର ଏ କାମ କରୁଛନ୍ତି, ଇଏ କରୁଛନ୍ତି। ପୋଲିସ ଯାଇକି ପହଞ୍ଚିଲା। ଯେଉଁ ପୋଲିସ ଯାଇକି ପହଞ୍ଚିଲା ବେଳକୁ ଇଏ ଲୋକ ପୋଲିସ ନୁହନ୍ତି ଟୋଟାଲି, ମାନେ ଫ୍ରଡ଼୍ କରୁଛନ୍ତି। ପୋଲିସ ଫୋଲିସ କିଛି କୌଣସି ପ୍ରକାର ନୁହନ୍ତି। ସେ ପୋଲିସ ନୁହେଁ, ସେ ନକଲି, ଅସଲି ନୁହନ୍ତି ସେ।
ଟଙ୍କା ପଇସା କିଛି ମାଗୁଥିଲେ?
ହଁ।
କଣ କହିଲେ?
ଟଙ୍କା ପଇସା ଆମକୁ କହୁଥିଲେ କି 5000 ଟଙ୍କା ଫୋନ୍ ପେ କର। ମୁଁ ସେଇଠୁ କହିଲି କି ଯଦି ଫୋନ୍ ପେ କରିବି, ତାହେଲେ ମୋ ସ୍ୱାମୀ ଆଉ ଶାଶୁ ଶ୍ୱଶୁର ଆଉ ନଣନ୍ଦ ଯେଉଁମାନେ ଅଛନ୍ତି ତାଙ୍କୁ ଆଣନ୍ତୁ, ତାପରେ ଫୋନ୍ ପେ କରିବ। ଗଭର୍ଣ୍ଣମେଣ୍ଟ କ'ଣ ଆପଣଙ୍କୁ ଦେଉନି, ଆପଣ ଆମକୁ ମାଗୁଛନ୍ତି ଫୋନ୍ ପେ କରିବା ପାଇଁ? ତାପରେ ସେଇଠୁ କହିଲେ ଯେ ମୁଁ ଆପଣଙ୍କୁ ଯେଉଁ କହୁଛି ଫୋନ୍ ପେ କରିବା ପାଇଁ, ଲୋକଲୋଚନକୁ ଯେମିତି ନ ଆସେ, ଆଉ ତମ ମୋ ଭିତରେ ଏଇଟା ସିକ୍ରେଟ୍ ରହିଲା।
କିଏ ପଠେଇଥିଲେ ୟାଙ୍କୁ? କିଏ କହିଥିଲେ ଆପଣଙ୍କୁ?
ୟାଙ୍କୁ ପଠେଇଥିଲେ କାର୍ତ୍ତିକ ଜେନା।
ଏହି ମାମଲାର ଦାୟିତ୍ୱରେ ଥିବା ପୋଲିସ ଏସ୍ଆଇ କାର୍ତ୍ତିକ ଜେନାଙ୍କ ଅବହେଳା ପାଇଁ ତାଙ୍କୁ ନିଲମ୍ବନ କରିଛନ୍ତି ଭଦ୍ରକ ଏସ୍ପି। ଆଇନ ବହିର୍ଭୂତ କାର୍ଯ୍ୟ ଯୋଗୁଁ ଏସ୍ଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି।
ଗତକାଲି ଏକ ମାମଲାର ତଦନ୍ତ ପାଇଁ ଆମର ଭଦ୍ରକ ଗ୍ରାମାଞ୍ଚଳ ଥାନା ଯିଏ ଅଛନ୍ତି ସବ୍ ଇନ୍ସପେକ୍ଟର କାର୍ତ୍ତିକ ଜେନା ଜଣେ ବ୍ୟକ୍ତିଙ୍କୁ ପଠାଇଥିଲେ ଘଟଣାସ୍ଥଳକୁ। ତେଣୁ ଯେଉଁଟାକି ଆଇନ ବହିର୍ଭୂତ କାର୍ଯ୍ୟ ବା ସେ ତାଙ୍କୁ ସେଥିପାଇଁ ଏସ୍ପି ସାର୍ ଗତକାଲି ରାତିରେ ତଦନ୍ତରେ ଅବହେଳା କରିବା ପାଇଁ ତାଙ୍କୁ ସସ୍ପେଣ୍ଡ କରାହେଇଛି। ଆଉ ସେ ଯିଏ ଯୁବକ ଯିଏ ଅଛନ୍ତି ତାଙ୍କୁ ଥାନାରେ ଅଟକ ରଖାହେଇଛି। ମାମଲାର ତଦନ୍ତ ଜାରି ରହିଛି, ତାର ପଚରା ଉଚରା ଚାଲିଛି। ତଦନ୍ତ ପରେ ହିଁ ଆଉ ପୁନର୍ ସବିଶେଷ ତଥ୍ୟ ମୁଁ ଆପଣମାନଙ୍କୁ ଦେଇପାରିବି। କି ପିୟୁଷ ପଣ୍ଡା ନାମରେ କୌଣସି କେହି ପୋଲିସ କର୍ମଚାରୀ କେହି ନାହାନ୍ତି। ଆମ ପାଖରେ ଯେତିକି ଯାହା ସୂଚନା ରହିଛି। ତେଣୁ କ'ଣ ଏ ଘଟଣା ରହିଥିଲା କି କେଉଁ ପରିସ୍ଥିତିରେ ସେ ଗାଁକୁ ଯାଇଥିଲେ, କ'ଣ ପାଇଁ ତାଙ୍କୁ ପଠା ହେଇଥିଲା, ସେ ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କୁ କହିପାରିବି। ତଦନ୍ତ ତାଙ୍କୁ ଗତକାଲି ହିଁ ସେ ତାଙ୍କୁ ଅଟକ ରଖାହେଇଛି, ଆଣିକି ତାଙ୍କୁ ପଚରା ଉଚରା ଜାରି ରହିଛି। ଦେଖିବା ତଦନ୍ତ ପରେ ତାଙ୍କର କ'ଣ ଇନଭଲଭମେଣ୍ଟ ରହିଛି, କେଉଁ ପରିସ୍ଥିତିରେ ସେ ସେଠାକୁ ଯାଇଥିଲେ, କ'ଣ କରିଛନ୍ତି। ତେଣୁ ସେଇ ଆଇନଗତ ହିସାବରେ ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।